ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଝିଅର ବିବାହର ପରେ ଝିଅ ଜ୍ୱାଇଁଙ୍କ ଘରେ କନ୍ୟା ପିତା ଖାଇବା ନିଷେଧ ଅଟେ। ହିନ୍ଦୁ ଶାସ୍ତ୍ର ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ଅପ୍ରଜାୟାଂ ତୁ କନ୍ୟାୟାଂ ନ ଭୁଞ୍ଜିତ କଦାଚନ ଦ୍ରୋହୋତ୍ରସ୍ୟ ମୁଖଂ ଦୃଷ୍ଟ୍ୱା କିମତ୍ମନୁଶୋଚସି। ଅର୍ଥାତ କନ୍ୟା ପିତା ପୁତ୍ର ସନ୍ତାନ ପ୍ରସବ କରିନଥିବା କନ୍ୟାର ଗୃହରେ କଦାଚ ଭୋଜନ କରିବ ନାହିଁ। ତାହା ମଧ୍ୟ ଆଦିତ୍ୟ ପୁରାଣରେ ମଧ୍ୟ ସେହି ବିଷୟରେ ମଧ୍ୟ କୁହାଯାଇଛି। ବିଷ୍ଣୁ ଜାମାତାରଂ ମନ୍ୟେ ତସ୍ୟ କୋପଂ ନ କାରୟତେ ଅପ୍ରଜାୟାଂ ତୁ କନ୍ୟାୟାଃ ନାନ୍ୟାତସ୍ୟ ବୈ ଗୃହେ ଯଦି ଭୁଞ୍ଜିତ ମୋହଦବା ପୂୟାଗିଂ ନରକଂ ବ୍ରଜେତ୍। ଅର୍ଥାତ ଜାମାତା ବା ଜ୍ୱାଇଁଙ୍କୁ ବିଷ୍ଣୁ ତୁଲ୍ୟ ମଣିବ, କେବେ ହେଲେ ଜ୍ୱାଇଁ ମନରେ କ୍ରୋଧ ଜାତ କରାଇବ ନାହିଁ। ଯଦି ମୋହବଶରୁ ଅପ୍ରସୂତା କନ୍ୟା ଗୃହରେ, ଅର୍ଥାତ ପ୍ରସବ କରିନଥିବା କନ୍ୟା ଗୃହରେ ଭୋଜନ କରିବ, ତେବେ ମହାପାତକ ଦୋଷ ଲାଗିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।